ଆଜି ଆମର ହେଉଛି ଚାଲୁ ଫିଷ୍ଟ ହେଉଛି, ଏଇନା ସବୁ ଯିବୁ ଆମେ।
ଦେଖିନୁ କି ଅସ୍ତରଙ୍ଗର?
ଛଡା ହେଇଛି ପୁରା ଭିଡ଼ିଓ କରାଇକି।
ଏତେ ପାଣିରେ କଣ ରହିବେ?
ଆଜି ଫିଷ୍ଟ ଅଛି ଆମର।
ଲୁଣି ପାଣିରେ ରହିବା କଥା।
ଡ୍ୟାନ୍ସ ଫିଷ୍ଟ ସିଂହବାହିନୀ। ଆଉ ବହୁତ ବଢ଼ିଆ ଜାଗାରେ ହେଉଛି। ଜାଗାଟା ଗଲେ ଆପଣ ଦେଖିବେ, ଏକ ନମ୍ବର ଜାଗା।
ଆମର ଭିତରକନିକା ସେଟା ଲୁଣି ପାଣି।
ରାମଚଣ୍ଡୀ।
ଗୋଟେ ଗାଡ଼ିରେ କେତେ ଜଣ ବସୁଛି ଦେଖ।
ଡାଲିରେ ପାଣି ବୁଡେଇ ଦେ।
ପହଞ୍ଚିଲା ପରେ ଦେଖିବା।
ଡାଲିରେ ବୁଡେଇ ଦେ ସେ ମୋବାଇଲ ଦେଖୁଛି।
ଦେଖନ୍ତୁ, ଆମର ଡାଲି ଅଛି ଗାଡ଼ିରେ।
ଚାଲିଛି।
ଡାଲି ଯାଉଛି।
ଆମେ ଶଳା ଖାଇବୁ, ତୁ ଖାଲି ଦେଖ।
ଏଠି ଭାଇ ତାଙ୍କ ପୁଅ ସହ କଥା ହଉଛି, ଲାଡଲି।
ପକେଇବି ଆଉ ପାଣିରେ କାଇଁ ପକେଇବି?
ଏପଟେ ଲହଡ଼ି କମ୍ ଅଛି। ରାତି ସୂର୍ଯ୍ୟୋଦୟ ହେଇଯିବ, ଲହଡ଼ି ବେଶୀ।
ଆସିଛି ଝିଅ ପିଲା ବୁଢା।
ହ୍ୟାଲୋ।
ଆଉ ବବୁଲ।
ହ୍ୟାଲୋ, ହ୍ୟାଲୋ ବାବୁନ। ହଁ ଆଜ୍ଞା, ଏଇ ବା ଯାଉଛୁ ବାଟରେ। ସାର୍ ଟିକେ ସମସ୍ତେ ଏ ଯାଉଛୁ, ପହଞ୍ଚି ହେଇଗଲୁଣି। ବାଟରେ ଯାଉଛୁ।
ଇଏ ହେଉଛି ଖାସ କରି ଆମ ସାର୍ଙ୍କର, ଖାସ କରି ଇଏ ହେଉଛି କଲିଜା। ଦେଖ, ଏବେ ସବୁ ପୋଡ଼ା ଯିବ, ଏବେ ଷ୍ଟାର୍ଟ ହେଲାଣି। ଆହୁରି ସେପଟେ ଚିକେନ୍ ଆଉ ହେଉଛି, ଚିଙ୍ଗୁଡ଼ି ହେଉଛି। ଚାଲ ଦେଖାଉଛୁ, ଚାଲ ଚାଲ, ଜଲ୍ଦି ଜଲ୍ଦି। ତ ଏପଟେ ହେଉଛି ଆମର ଭୋଜି ହେଉଛି, ଏପଟେ ସବୁ ଚିକେନ୍ ହେଉଛି। ଦେଖ ହେଲା, ଏପଟେ ରୋଷେଇରେ ଲାଗିଛନ୍ତି ହେଉଛି ମାମା ବାପା ଆଉ ରୂପା। ତ ପିଆଜ ଏବେ ପକା ସରିଗଲାଣି। ତ ଏପଟେ ସବୁ ବସିଛନ୍ତି। ତ ସାନ ଭାଇ ସେପଟେ ଆମର ରେଡ଼ି, ଏପଟେ ଆମର ଅଜୁ ଭାଇ, ଏପଟେ ସାଇଲି ପୁରା ଇଏ କରିବାରେ ଲାଗିଛି, ପୁରା ଚିଙ୍ଗୁଡ଼ି ଏପଟେ ଲାଗିଛି। ହଁ, ନେଇକି ଯାଉଛି। ରୁହ, ମୁଁ ଟିକେ ଖାଲି ଚିକେନଟା ଦେଇଦିଏ ହେଲା। ମୁଁ ଖାଲି ଚିକେନଟା
ଧୋଇ ଧୋଇ ସାରନ୍ତି ଚିକେନଟା ଧୋଇକି ନେଇ ବାଲ୍ଟିରେ ପୁରା।
ନା, ରୋ ରୋ ରୋ।
ବାଲ୍ଟିରେ ପୁରେଇ।
ବହୁତ ବାହାରି ହେଇଛି ପୁରା। 15 କିଲୋ ଚିକେନ୍ ଅଛି ଟୋଟାଲି। ହଁ, ନେ। ତ ଏବେ ପାପୁନି ମୋବାଇଲରେ ଭିଡ଼ିଓ କରିବ ଲାଗି ନିଅ। ନା ନା, ନିଅ।
କଟା ହେଇଛି ଆଗରୁ କେତେ ପିଆଜ ଅଛି? 3 କିଲୋ କଟା।
ଟିକେ।
ହେଉଛନ୍ତି ଅଜୁ ଭାଇ, ଆମ ମୁଖ୍ୟ ପରିଚାଳକ।
ଆଉ ପକାଅ, ପିଆଜ ଆଗରେ ପକାଅ, ମିଠା ଲାଗିବ।
ନୃତ୍ୟକ ମାନେ ଭଙ୍ଗୀ ଦିଏ ମୁଁ ମାନେ।
ହେଇଗଲା ଆଉ ଗଲା, ହାଇଲାଇଟ୍ ହେଇଗଲା ଆଉ। ମୋ ସାନ ଭାଇ ଆଉ ସାଇଲି ଚିକେନ୍ ଧୋଇବାରେ ବ୍ୟସ୍ତ ଅଛନ୍ତି। ଆମ ରଜ ଏପଟେ ଛିଡ଼ା ହେଇଛନ୍ତି। ଆହୁରି ଆମର ବହୁତ ଜଣ ଆସିବେ ହେଲା କି, ଆପଣମାନେ ଦେଖିବେ ହେଲା କି। ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ ଭିଡ଼ିଓ ସହିତ, ଆହୁରି ଆହୁରି ଆସିବେ ହେଲା। ଦେଖ ଏଇ ସାନ ଭାଇ, ଟିକେ ଦେଖାଇଦେବ ଚିକେନ୍ ପିସ୍ କେମିତି କେତେ ବଡ଼ ବଡ଼ ହେଇଛି ହେଲା। ଦେଖ, ପୁରା ଏକଦମ ସେ ତ ଟୋଟାଲି 40 ଜଣ କି 50 ଜଣ ଖାଇବେ ହେଲା କି। ସିଏ ସେଇଠି ଡାକି ଡାକି ତା ନଳା ଫାଟିଲାଣି, ସେ ଖାଲି ଡାକୁଛି। ହଁ, ନେଇଯା ମୋବାଇଲ। ରୁହନ୍ତୁ, ଯୋଉଠି ରୁହନ୍ତୁ, ଆହୁରି ଦେଖିବା ଆଗକୁ ହେଲା। ଆଉ ସେପଟେ ବି ଲୋକ ଭୋଜି କରୁଛନ୍ତି, ଏପଟେ ବି, ଏପଟେ ବହୁତ ଆଡ଼େ କରୁଛନ୍ତି ହେଲା କି। ତ ଜାଗାଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଜାଗାଟା ଦେଖ, ଆମର ଏପଟେ ହେଉଛି ଭୋଜି ହେଉଛି ହେଲା କି। ତ ଜାଗାଟା ଦେଖ। ତ ଆଉ ଗୋଟେ କଥା, ତ ଏବେ ଚାଲିଛି ଡ଼ିସେମ୍ବର, ତ ଜାନୁଆରୀ ପଶିବ ନୂଆ ବର୍ଷର, ତ ସମସ୍ତେ ଭୋଜି କରିବା ପାଇଁ ଯାଆନ୍ତି। ଆପଣମାନେ ଯିବେ କି ନାହିଁ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ହେଉଛି ଆମର ହେଉଛି ଯାତ୍ରା, ସିଂହବାହିନୀର ଆଜି ଆମ ସାର୍ ଦେଉଛନ୍ତି ଫିଷ୍ଟ ହେଲା କି। ତ ଆପଣମାନେ ବି ଯେଉଁ କଳାକାର ଭାଇମାନେ ଅଛନ୍ତି, ଆପଣମାନଙ୍କ ସାରା ଦେଇଛନ୍ତି ନା ନାହିଁ ମୁଁ ସେଇଟା କହିପାରିବିନି। ଆଗକୁ ଦେବେ ଯଦି ମୋତେ ବି ସେଇଟା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ହେଲା। ତ ରହୁଛି, ଚାଲ ଆହୁରି ଯିବା ଭୋଜିବାକୁ। କେମିତି ଆହୁରି ବହୁତ ଲୋକ ଆସିବେ, ଚିପୁ ଭାଇ, ବବୁଲ ଭାଇ ସବୁ ଆସିବେ, ବହୁତ ହିଁ ମଜାମସ୍ତି ହେବ। ଯୋଉଠି ରୁହନ୍ତୁ, ଆପଣମାନେ ତ ଦେଖିବେ କହିଲେ ଆଉ ଫାଇନାଲ୍ ହେଲା। ମୁଁ ଟିକେ ପଳେଇ ଆସିଲି ଜାଗା ଦେଖିବା ପାଇଁ। ଏପଟେ ଦେଖ, ଏପଟେ କାମ ଚାଲିଛି, ଚୁରା କାମ।
ଉଡ଼ାଇ କିଶୋର ଅଛ। ଗୋଟେ ହଉ, ଗୋଟେ ହଉ, ମାରିବ ଗୋଟେ। ହେଇ ହେଇ, ତୁ ମାରିଲୁ।
ଖାଇବା ପାଇଁ କଷ୍ଟ କରୁଛନ୍ତି। ଟିକେ ଚିଙ୍ଗୁଡ଼ି, ଚିକେନ୍ ଖାଇବା ପାଇଁ, ମଟନ୍ ଖାଇବା ପାଇଁ ଏତିକି ହିଁ କଷ୍ଟ କରିବାକୁ ପଡ଼ିବ, ଭାରି କଷ୍ଟ କରିବାକୁ। ଅଲଗା ଏଣ୍ଟ୍ରାନ୍ସ ଦେଖିବ ଆମର। ଏଇଟା କେଉଁ ଜାଗା କହିଥିଲୁ? କୋଣାର୍କ ମହୋତ୍ସବ। କିଣିବା ପାଇଁ ପାଣି ପଡ଼ିଛି।
ବାବୁଲୁ ଏଡ଼େ ବାବା ରେ ବାବା।
ମୁଁ ତ ଭାଉଜ ନା, ପଛରେ ଭାଉଜ।
ବାବା ରେ ଏଡ଼େ।
ବାପୁନୁ, ଚିକେନଟା ପକେଇଲୁ। ବାପୁନୁ, ଚିକେନଟା ପକା।
ସାର୍, ଆଣ ଅଛି ଆମର ଅଣସୁଧିଆଟା ବୋଲି ମୁଁ ଖାଇପାରୁନି, ନହେଲେ ଯାହା ମନ ହଉଛି।
ଚିଙ୍ଗୁଡ଼ି ଷ୍ଟିକ୍। ଆରେ, ତୋ ପାଇଁ ତ ସାଧା ହେଲାନି କିଛି।
ଦେଖିବା।
ସାଧା ଖାବ କେନି? ସତରେ।
ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ବର୍ତ୍ତମାନ ପାଇଁ ଆମର ଆଜି ଡ଼ିସେମ୍ବର ଲାଷ୍ଟ ଫିଷ୍ଟ। ଆଉ କେତେଟା ଦିନ ପରେ ଆମର ଛୁଟି ହେବ। ଚାଲନ୍ତୁ, ଆଜି ଫିଷ୍ଟରେ କେମିତି କ'ଣ ମଜାମସ୍ତି ଚାଲିଛି ଆଉ ବ୍ଲଗ୍ ମାଧ୍ୟମରେ ତ ଆରମ୍ଭରୁ ଦେଖିଥିବେ, ଭାଇମାନେ ସବୁ ଭିଡ଼ିଓ କରିଥିଲେ। ଆଉ ମୋର ବହୁତ କାମ ଥିଲା ବୋଲି ଏତେ ଭିଡ଼ିଓ ମୁଁ ଆସିପାରିନଥିଲି କ୍ୟାମେରା ସାମ୍ନାକୁ। ତାହେଲେ ବର୍ତ୍ତମାନ ଦେଖିବା ବର୍ତ୍ତମାନ କିଏ କିଏ ସବୁ ଷ୍ଟାଫ୍ ଆସୁଛନ୍ତି। ଆମର ଲେଡ଼ିଜ୍ ଷ୍ଟାଫ୍ ଏଟା ଶର୍ମିଷ୍ଠା ଅପା ପୁଅ, ସେପଟେ ଆମର ଭାଉଜ।
ଭାଇ, ଯାହା ବିଶ୍ୱାସ କରିପାରିବନି, ଆମେ ଏବେ ଭୋଜି ସାରିକି 3 ଜଣ ଚାଲିଛି। ବହୁତ ଥଣ୍ଡା ବି ଲାଗୁଛି। ବାଇକ୍ ତ ଚାଲ ରୁମ୍ ପହଞ୍ଚିବା, ତାପରେ ଦେଖିବା। ତ ଭିଡ଼ ରୁଟ୍ ଜାମ୍ ଥିଲା, ମୋବାଇଲ ବି ଗାଡ଼ି ହେଲାନି। ତ କ'ଣ ଆଉ କହିବି ଭାଇ, ଚାଲ ଯିବା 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 ରୁମ୍ ରୁମ୍ ରୁମ୍। ରାତିରେ ଡ୍ୟୁଟି ଭାଇ।